କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଲା ଗୋଟେ ଭେଜ୍ର ବିରିୟାନୀ ବନେଇବି, ଯେଉଁଟାକି no onion no garlic। No onion no ଗାର୍ଲିକ୍ର ବିରିୟାନୀ ଆପଣମାନେ ବୋଧେ ଖାଇଥିବେ କି ନ ଖାଇଥିବେ, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍, ମୁଁ ଆଉ ଘରେ ବି ଫାର୍ଷ୍ଟ ଟାଇମ୍ ତିଆରି କରୁଛି। ତ ଆପଣମାନଙ୍କୁ ତା'ର ରେସିପି ସେୟାର କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଜି ଯେଉଁ ଭିଡ଼ିଓରେ ମୁଁ ଯେଉଁ ବିରିୟାନୀ ବନାଉଛି, ବର୍ତ୍ତମାନ ତ ଶୀତ ଦିନ, ସବୁ ପ୍ରକାର ପରିବା ମିଳୁଛି, ଆପଣମାନେ ସବୁକିଛି ପରିବା ଦେଇପାରିବେ। ତ ବିନା ପିଆଜ ରସୁଣରେ କେମିତି ଆପଣମାନେ କରିପାରିବେ, ତା'ର ମସଲା ବି ମୁଁ ତିଆରି କରିସାରିଛି, କିନ୍ତୁ ତାର ଭିଡ଼ିଓଟା ଆକ୍ଚୁଆଲି ମୁଁ ବନେଇନି। ଆଉ ମୁଁ ଆଉ ଗୋଟେ କେବେ ଭିଡ଼ିଓରେ ଆପଣମାନଙ୍କୁ ତାର ମସଲାର ବିରିୟାନୀ ପାଉଡ଼ରଟା କେମିତି ଆପଣମାନେ ଘରେ ତିଆରି କରିପାରିବେ, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗେ କେବେ ଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ମୁଁ ଇଟଲି ସମ୍ବର କରିଥିଲି, ଖାଇ ଦେଇଛୁ। ତ ଆଜି ବର୍ତ୍ତମାନ ମୁଁ ଭେଜ୍ ବିରିୟାନୀ ପାଇଁ ପ୍ରିପାରେସନ୍ ଚଲାଉଛି, ଯେଉଁଟାକି ପ୍ରେସର୍ କୁକର୍ରେ ବହୁତ ଇଜିଲି, ବହୁତ କୁଇକଲି ବି ମଧ୍ୟ ହେଇପାରିବ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍। ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ 3 ଜଣ ଲୋକଙ୍କ ପାଇଁ କରୁଛି ବିରିୟାନୀ। ତା ପାଇଁ ମୁଁ 3 କପ୍ ମାନେ ବାସମତୀ ଲମ୍ବା ଯେଉଁ ରାଇସ୍ଟା ଅଛି, ବିରିୟାନୀ ରାଇସ୍, ସେଇଟାକୁ ନେଇଛି। ତାକୁ ବର୍ତ୍ତମାନ ମୁଁ ତାକୁ ପାଣିରେ ସୋକ୍ କରିବି ହାଫ୍ ଆନ୍ ଆୱାର, ମାନେ ଅଧଘଣ୍ଟା ପାଇଁ ମୁଁ ତାକୁ ପାଣିରେ ସୋକ୍ କରିଦେବି। ତାପରେ ଡାଇରେକ୍ଟ ଭେଜିଟେବୁଲ୍ ସହିତ ମୁଁ ତାକୁ ଆଡ଼୍ କରିବି। ଆଉ ଭେଜିଟେବୁଲ୍ ମୁଁ ସବୁ ନେଇଛି ଏମିତି ବିନ୍ସ ନେଇଛି, ଗାଜର ନେଇଛି, ଗୋଟେ ଆଳୁ ନେଇଛି, ଦେଖନ୍ତୁ ଫୁଲକୋବି ନେଇଛି, କ୍ୟାପ୍ସିକମ୍ ନେଇଛି, ବିଟ୍ ନେଇଛି, ଆଉ କ'ଣ କ'ଣ ସବୁ ମସଲା ନେବି, ହଁ ପନିର ବି ନେବି, ଆଉ ଗ୍ରୀନ୍ ମଟର ବି ନେବି। ତ ମୁଁ ସେଟାକୁ କେମିତି କ'ଣ ମିଶାଉଛି, କ'ଣ କ'ଣ ଦେଉଛି, ହଁ ଦହି ବି ଦରକାର, ମୁଁ କ'ଣ କ'ଣ ଦେବି ଇଜିଲି ପ୍ରୋସେସ୍ରେ, କାହିଁକିନା ମୁଁ ଏକୁଟିଆ ଯେହେତୁ କ୍ୟାମେରାଟାକୁ ଧରିକି କରିବା ସମ୍ଭବ ନୁହେଁ, ମୁଁ ତାକୁ ରଖିଦେବି ଆଉ ମୋ ଫେସ୍ ଏତେ ଆସି ନପାରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଓନ୍ଲି ଭିଡ଼ିଓଟା ଦେବି। ବର୍ତ୍ତମାନ ମୁଁ ଚାଉଳଟାକୁ ଆଧରେ ବତୁରେଇ ଦେଉଛି ହାଫ୍ ଆନ୍ ଆୱାର ପାଇଁ। 3 କପ୍, ଏ କପ୍ରେ 3 କପ୍ ଅଛି। ଇଏ ବର୍ତ୍ତମାନ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ ମାନେ ପାଣି ପଡ଼ିବ। ସବୁ ନେଇଛି ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ, ଅଳେଇଚ, ଏ ଯେଉଁ ଫୁଲ, ପତ୍ର, ସବୁ ପ୍ରକାର ନେଇଯାଇଛି, ଖଡ଼ା ମସଲା, ପରିବାରେ ଏଗୁଡ଼ା ସବୁ ନେଇଯାଇଛି। ମୁଁ ଡାଇରେକ୍ଟ ତାକୁ ସବୁ କରିବି। ଏଠି ଚାଉଳ ତ ମୁଁ ବତୁରେଇ ନେଇଛି। ତାପରେ ମୁଁ କ'ଣ କରିବି ନା ଏମିତି ଗୋଟେ ଜାଗାରେ ଆଗେ ଦହି କିଛି ନେବି, ଅଳ୍ପ ଦହି ନେବି, ଏତିକି ଦହି ନେଇଛି। ତାପରେ ଲଙ୍କାଗୁଣ୍ଡ ଏତିକି ନେବା, ଆମର ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆପଣମାନେ ଯେତିକି ଖାଆନ୍ତି ସେଇ ହିସାବରେ ଆପଣମାନେ ନେବେ। ତ ତାପରେ ମୁଁ ଦେଇଦେଇଛି ଗୋଲମରିଚ ଗୁଣ୍ଡ କିଛି, ଗୋଲମରିଚ ଗୁଣ୍ଡ, ତାପରେ ଧନିଆ ପାଉଡ଼ର, କରି ପାଉଡ଼ର କିଛି, ସରି ଜିରା ପାଉଡ଼ର ଦେଇଦେବେ। ସବୁ ପ୍ରକାର ପରିବାକୁ ଆପଣମାନେ କ'ଣ କରିବେ ନା ଆଗେ ତାକୁ ଗୋଳେଇ ନେବେ। ଏମିତି ଏମିତି ଆପଣମାନେ ଟିକେ ଗୋଳେଇ ନେବେ ସବୁ ମସଲାକୁ। ଆଉ ଟିକେ ଦହି ଦେଇଦେବା, କାହିଁକିନା ଦହିଟା ଆପଣମାନେ ଜାଣିକି ମାନେ ଫ୍ରେଶ୍ ହିଁ ନେବେ, ବେଶୀ ବାସି ନେବେନି। ଟିକେ ଲୁଣ ପକାଇଦେବା, ପରିବାକୁ ଚାହିଁକି ଆପଣମାନେ ଲୁଣଟା ଦେଇଦେବେ। ତାପରେ ଟିକେ ଭଲକି ଗୋଳେଇ ଦେବେ। ହଳଦୀ ଗୁଣ୍ଡ ବି ଟିକେ ପକାଇଦେବେ, ହଳଦୀ ଗୁଣ୍ଡ ସବୁକୁ ଗୋଳେଇ ନେବେ। ତା ଦେହରେ କିଛି ଫ୍ରେଶ୍ ପୋଦିନା ପତ୍ର ପକାଇଦେବେ। ସବୁ ପରିବାକୁ ତା ଦେହରେ ଗୋଟି ଗୋଟି କରି ପକାଇଦେବେ। ପକାଇ ଦେଇକି ତାକୁ ହାତରେ ଆପଣମାନେ ଗୋଳେଇ ନେବେ। ପରିବାକୁ ସବୁ ବଡ଼ ବଡ଼ କରି କାଟିଛି କୋବି, କାହିଁକିନା କୋବି ଯଦି ଯେତେ ବଡ଼ ହେଇକିନା କଟା ହେବ, ସେ ପ୍ରେସର୍ କୁକର୍ରେ ଯେହେତୁ ହେଉଛି ସେଥିପାଇଁ ମୁଁ ଟିକେ ବଡ଼ ସବୁ ନେଇଛି। ମୁଁ ଫ୍ରେଶ୍ ନେଇଛି, ଆମ ବାଡ଼ିରେ ହେଇଥିଲା ଫ୍ରେଶ୍, ତାକୁ ନେଇଛି।
ତାକୁ ଆମେ ମ୍ୟାରିନେସନ୍ କରିକି 15ରୁ 20 ମିନିଟ୍ ଖଣ୍ଡେ ତାକୁ ଆମେ ରଖିଦେବା। ହଁ, ଚେଷ୍ଟା କରନ୍ତୁ ସବୁବେଳେ ଫ୍ରେଶ୍ ଦହି ନେବାକୁ। ତା ଦେହରେ ମୁଁ ଗ୍ରୀନ୍ ମଟର ପକାଇବି, କିନ୍ତୁ ଗ୍ରୀନ୍ ମଟରଟା ଯେହେତୁ ଶୀଘ୍ର ସିଝିଯିବ, ମୁଁ ତାକୁ ଟିକେ ପଛରେ ପକାଇବି। ଆଉ ପନିର ମୁଁ କାଟିବି। ତା ଦେହରେ ମୁଁ ଅଦା, ଯେହେତୁ ଏଠି ବିନା ପିଆଜ ରସୁଣ, ଅଦାର ଭାଗଟାକୁ ଟିକେ ଆପଣମାନେ ଅଧିକ ରଖିବେ। ଅଦାକୁ ଛେଚି ଦେଇଛି, ଆପଣମାନେ ଚାହିଁଲେ ତାକୁ ଗ୍ରେଟ୍ କରିପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ତାକୁ ସବୁ ଏମିତି ଆମେ କରିଦେବା। ଆଉ ତାକୁ ଟିକେ ଗୋଳେଇଦେବା। ତାପରେ ମୁଁ ପନିର ହିଁ କାଟିବି। ତେଲ ତାତିଗଲାଣି, ମୁଁ ତା ଦେହରେ ସବୁ ପ୍ରକାର ଖଡ଼ା ମସଲା ଦେଇଦେଉଛି। ଆକୁ ବି ଦେଇଦେଲି। ଆକୁ ସବୁ ପରିବା ତା ଦେହରେ ପକାଇଦେଲି। ସବୁ ପରିବା ପକାଇଦେଲା ପରେ ସବୁ ଯାକ ପରିବା ଯେତିକି ଇଏ କରିଥିଲି, ତାକୁ ଆ ଦେହରେ ଭାଜିଦେବା ବର୍ତ୍ତମାନ। ହେ ଭଗବାନ, ତା ପାଇଁ ଏତିକି ପନିର ନେଇଛି। ଦେଖନ୍ତୁ, ଏତିକି ପନିର। ଆକୁ ବି ମ୍ୟାରିନେସନ୍ ଆମେ କରିବୁ। ଯେହେତୁ ଏଠି ଦହି ମୁଁ ପକେଇଛି, ଏଥିରେ ମୁଁ ଦହି ପକେଇବିନି, ଖାଲି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ଦେଖନ୍ତୁ, ସେ ଭାଜି ହେଲା ଭିତରେ ମୁଁ ଆକୁ ଟିକେ ଗୋଳେଇ ଦେଉଛି। ଲଙ୍କାଗୁଣ୍ଡ ଟିକେ, ଯେହେତୁ ଏଠି ବିନା ପିଆଜ ରସୁଣ ହେଉଛି, ଆପଣମାନେ ଯେତେ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡର ବ୍ୟବହାରଟା ଟିକେ ଅଧିକ ହେଉଛି। ଆଉ ଟିକେ ଲୁଣ। ତାକୁ ଭଲସେ ଆପଣମାନେ ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ଆକୁ ଯେତେବେଳେ ଆପଣମାନେ ଲେୟାରିଂ ଦେବେ, ସେତେବେଳେ ଆକୁ ଦିଆଯିବ। ଆକୁ ଆପଣମାନେ ଭାଜିବେ ନାହିଁ। ତାକୁ ପ୍ଲସ୍ ମୁଁ ଯେଉଁ ଗ୍ରୀନ୍ ମଟର ଏତିକି ଛଡ଼େଇକି ରଖିଛି, ତାକୁ ମଧ୍ୟ ଆ ଦେହରେ ଦେଇଦେବି। ତାପରେ ମୁଁ ଯେଉଁ ଚାଉଳକୁ ମ୍ୟାରିନେସନ୍, ସରି, ବତୁରେଇକି ରଖିଥିଲି ଚାଉଳଟାକୁ, ତାକୁ ମୁଁ ଏଥିରେ ତାକୁ ଦେବି। ସେଥିରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦେବେ, ଲୋ କରିଦେବେ। ଦେଖନ୍ତୁ, ଏଇଠି ଏମିତି ଦେଇଦେଲି। ତାପରେ ଏଇ ଯେଉଁ ଗ୍ରୀନ୍ ମଟର ଆଉ ପରିବା ରଖି, ସରି, ଗ୍ରୀନ୍ ମଟର ଆଉ ପନିର, ତାକୁ ବି ଦେଇଦେବା। ଧନିଆ ପତ୍ର ବହୁତ କିନା ଆପଣମାନେ ଦେଇଦେବେ, କାହିଁକିନା ମୁଁ ପ୍ରଥମ ଥର ଧନିଆ ପତ୍ର ବେଶୀ ଦେଇନଥିଲି, ତ ଏଥରକ ଧନିଆ ପତ୍ର ଅଧିକା କିନା ଦେଇଦେବା। ବିରିୟାନୀ ମସଲାକୁ ଆପଣମାନେ ଦେଇଦେବେ। ଆଉ ଯଦି ଆପଣମାନଙ୍କ ପାଖରେ ସାହି ବିରିୟାନୀ ମସଲାର ଘର ତିଆରି ଥିବ, ଆପଣମାନେ ଦେଇଦେବେ। ମୁଁ ବି ଘର ତିଆରି। ଗରମ ମସଲା ଟିକେ ଦେବେ। ଘିଅ ଗୋଟେ ଚାମଚ ଦେଉଛି। ମୁଁ ଏଯାଏ ପାଣି ଦେଇନି। ଦେଖନ୍ତୁ, ପାଣିଟା ଏମିତି କଡ଼ରେ ସବୁବେଳେ ଦେବାକୁ ଚେଷ୍ଟା କରିବେ। ଏକ, ଯେହେତୁ 3 କପ୍ ଚାଉଳ ନେଇଛି, ମୁଁ 4.5 କପ୍ ପାଣି ଦେବି। 2, 3, 4, 4 କପ୍। ଆଉ ଅଳ୍ପ ଦେଇଛି। ତା ଦେହରେ ଟିକେ ତାକୁ ଏପଟ ସେପଟ କରିଦେବେ। ହେଇଗଲା। ମୁଁ ତାକୁ ବର୍ତ୍ତମାନ ସିଟି ଦେବେ। ଗୋଟେ ସିଟି ଜୋରରେ ଆପଣମାନେ ଲଗେଇଦେବେ। ମୁଁ ବନ୍ଦ କରିଦେଲି। ବର୍ତ୍ତମାନ ତାକୁ ଖୋଲିବି ଆଉ ଟିକେ ସମୟ ପରେ। ପାଖାପାଖି ହେଇଗଲାଣି। ମୁଁ ଆଉ ଟିକେ ସମୟ ପରେ ତାକୁ ଖୋଲିବି। ବର୍ତ୍ତମାନ।
କଚୁମ୍ବର ପାଇଁ ମୁଁ ଏମିତି ସବୁ ଦେଖେଇଦେଲି ତ ଆପଣମାନଙ୍କୁ, ସବୁ ପକେଇଛି। ତା ଦେହରେ ଖାଲି ପାଣି ପଡ଼ିବ, ଲୁଣ ଆଉ ଗୋଲମରିଚ, ସବୁ ପ୍ରକାର ମାନେ ପତ୍ର, ପୋଦିନା ପତ୍ର, ଧଣିଆ ପତ୍ର, ଆଉ ଟିକେ ଗାଜର ଟିକେ କରିକି ଦେଲେ ବି ଆହୁରି ତା ଟେଷ୍ଟ ବହୁତ ଭଲ ହେବ। ଏମିତି ଗାଜର ହାଫ୍ ନେବି, ତାକୁ କରିକି ପକେଇଦେବି ତା ଦେହରେ। ତାକୁ ଏଖୁଣି ଫିଟେଇବି, ଦେଖିବା ତାକୁ କ'ଣ ହେଇଛି, କେମିତି କ'ଣ। ବାସ୍ନା ତ ପୁରା ମସ୍ତ ଆସୁଛି। ଦେଖାଯାଉ କ'ଣ ହେଇଛି କେମିତି। ମୁଁ ତାକୁ ଏ ଜାଗାକୁ ଟ୍ରାନ୍ସଫର୍ କରିଦେବି, ଜାଗାକୁ ଟ୍ରାନ୍ସଫର୍ କରିଦେବି। ବଢ଼ିଆ ସେ ଗୋଟା ଗୋଟା ରହିଛି, ଦେଖନ୍ତୁ। ବହୁତ ଇଜି ପ୍ରୋସେସ୍। ଏଇ ପ୍ରୋସେସ୍ରେ ଆପଣମାନେ କରିବେ, ବହୁତ ଇଜି ଆଉ ବହୁତ କୁଇକ୍ଲି ହେଇପାରୁଛି, ଟେଷ୍ଟ ବି ବଢ଼ିଆ ଲାଗିବ। ମୁଁ ଯାଏ ଡାକିଦିଏ, ଆମେ ଖାଇବୁ ମିଶିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ନମସ୍କାର, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ। ଖରା କେତେ ହେଉଛି।